ରାଜ୍ୟରେ ପୁଣି 1384 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 873, ଲୋକାଲ 511। 10 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ 207ରେ ପହଞ୍ଚିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାସ୍ତାରେ ପଡ଼ିଛି ବ୍ୟବହୃତ ପିପି କିଟ୍ ଓ ଗ୍ଲୋଭ୍ସ। ମାଲକାନଗିରିରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। କିଏ ପକାଇଲା ତାକୁ ନେଇ ଚାଲିଛି ତନାଘନା। ଲୋକଙ୍କ ମନରେ ସୃଷ୍ଟି ହୋଇଛି ଭୟ। ପ୍ରେତାତ୍ମା କହିଲା ପରୀ ହତ୍ୟାର ଇନସାଇଡ୍ ଷ୍ଟୋରି। ନୟାଗଡ଼ ଯଦୁପୁରରେ 5 ବର୍ଷର ଝିଅ ହତ୍ୟା ଘଟଣା। ଏବେ ବି ହତ୍ୟାକାରୀଙ୍କ ଟେର୍ ପାଉନି ପୋଲିସ। ସେପଟେ ପ୍ରେତାତ୍ମାର କାହାଣୀ ଉପରେ ବଢୁଛି ଗାଁ ଲୋକଙ୍କ ବିଶ୍ୱାସ। ଅଜାଣତରେ ସାଂଘାତିକ ଭୁଲ। ଅନଲାଇନରେ ପାଠ ପଢ଼ାଇବା ବେଳେ ହ୍ୱାଟ୍ସଆପ୍ ଗ୍ରୁପରେ ଅଶ୍ଳୀଳ ଫଟୋ ପୋଷ୍ଟ କରିବା ଘଟଣା। କଟକ ପ୍ୟାରୀମୋହନ ଏକାଡେମୀର ପ୍ରଧାନ ଶିକ୍ଷକଙ୍କ ଦୋଷ ସ୍ୱୀକାର। ବୈଷୟିକ ଟିମ୍ର ସହାୟତାରେ ଚାଲିଛି ତଦନ୍ତ। ଯବାନଙ୍କୁ ସଲାମ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଆସିଛି ନିଆରା ଦୃଶ୍ୟ। ଅସହାୟ ଗରିବ ଚାଷୀଙ୍କୁ ସହାୟ ଦେଉଛନ୍ତି ଯବାନ। ଟଙ୍କା ଅଭାବରୁ ଚାଷ ହୋଇପାରୁନଥିବାରୁ ଆଗେଇ ଆସିଲେ ଜ୍ୟୋତିମୟ। ଯାଜପୁରର ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ ଭୟରେ ଦୁଇଟି ବ୍ଲକର ବାସିନ୍ଦା। ଆଖପାଖ ଅଞ୍ଚଳର କୁକୁଡ଼ା ଖାଇ ଦେଇଥିବା ଅଭିଯୋଗ। ବନ ବିଭାଗର ସହାୟତା ଦାବି।